ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସମର୍ପଣ ପରିବାର ପକ୍ଷରୁ ସମାଜସେବୀ ବିଭୂତି ରାୟ ଦେବଦୂତ ସମ୍ମାନରେ ସମ୍ବର୍ଦ୍ଧିତ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ନୂଆବଜାରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମର୍ପଣ ପରିବାରର ସଭାପତି ସନତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କେହି ନାହିଁ ଯାହାର ଆମେ ଅଛୁ ତାହାରର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏକ ଭଜନ ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ସମର୍ପଣ ପରିବାର ପକ୍ଷରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନାରେ ପୀଡ଼ିତ ଶବକୁ ସତୀଚୌରାଠାରେ ଶବ ସଂସ୍କାର କରିବାରେ ମୁଖ୍ୟ ଭୂମିକା ତୁଲାଇଥିବା ସମାଜସେବୀ ବିଭୂତି ରାୟଙ୍କୁ ଦେବଦୂତ ସମ୍ମାନରେ ସମ୍ବର୍ଦ୍ଧିତ କରିଛନ୍ତି।
ସମର୍ପଣ ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଚଲାପଥରେ ଆଶୀର୍ବାଦ ରୂପକ ପୁଷ୍ପବୃଷ୍ଟି କରି ଆପଣଙ୍କର ଜୀବନକୁ କୁସୁମିତ କରନ୍ତୁ। ଆପଣଙ୍କର ସମର୍ପଣ ପରିବାର। ମୁଁ ଟିକେ
ମୁଁ ବିଭୂତି କୁମାର ରାୟ, ଗୋଟେ ମାନବ ସେବା ପ୍ରତି ପ୍ରତିଶ୍ରୁତିବଦ୍ଧ।
ଆଜି ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ହେଉଛି, ତା ସହିତ ଭଜନ କୀର୍ତ୍ତନର ମାହୋଲ ଏଠି ଜୁଟିଛି, କ'ଣ କହିବେ?
ସର୍ବ ପ୍ରଥମ କଥା ହେଲା, ଆମ ପୂଜା ପାର୍ବଣରେ ଗଣେଶ ମହାରାଜ ଜୀ ଆଗ ଆସିଥାନ୍ତି, ଆଉ ଏଇଟା ଆମର ହିନ୍ଦୁ ସନାତନ ଧର୍ମର ପରମ୍ପରା ରହିଛି। ଆଉ ଏଇ କ୍ଷେତ୍ରରେ ମୁଁ ଆମର କାର୍ଯ୍ୟାଳୟ ଯେଉଁ ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍ ଯେଉଁ ଆଜି ପୂଜାର ଇନାଗୁରେସନ୍ ହେଇଛି, ଏ କ୍ଷେତ୍ରରେ ଆମର ଯେଉଁ ସମର୍ପଣ ପରିବାର ତରଫରୁ ଯେଉଁ ଭଜନ ସମାରୋହ ରହିଛି, ଏ ମାନସିକତା, ହିନ୍ଦୁତ୍ୱ ମାନସିକତା ଆଉ ଆମର ସୁସଂଗଠିତ ମାନସିକତାକୁ ନେଇକରି ଏ କାର୍ଯ୍ୟକ୍ରମ କରାଯାଇଛି। ଏହା ଛଡ଼ା ଆ ପଛରେ ବହୁତ କିଛି ରହସ୍ୟ ରହିଛି, ଯେଉଁଟାକି ମଣିଷମାନେ କିପରି ଚଳିବେ, କିପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପାଇ ସୁସଂଗଠିତ ହେଇକରି ଠିକ୍ ସମୟରେ ନିଜର ଜୀବନଟା ଅତିବାହିତ କରିବେ, ଶିକ୍ଷା କ୍ଷେତ୍ରରେ କେମିତି ଅତିବାହିତ କରିବେ, ଗୋଟେ ଲୋକର ମୌଳିକ ଅସୁବିଧା କିଭଳି ନ ହେଉ ସେ କ୍ଷେତ୍ରରେ, ଆଉ କେହି ନାହିଁ ଯାହାର ଆମେ ଅଛୁ ତାହାର ଉଦ୍ଦେଶ୍ୟରେ ଏ କାର୍ଯ୍ୟାଳୟଟି କରାଯାଇଛି। ଆଗାମୀ ଦିନରେ ଆମେ ଆଶା ରଖିଛୁ ଯେ କି ଏଇ ମୌଳିକ ସମସ୍ୟା ମଣିଷର ଯେମିତି ମାନବ ଅଧିକାର କ୍ଷୁଣ୍ଣ ନ ହେଉ, ସେ କ୍ଷେତ୍ରରେ ଆମେ କେମିତି ଏକାଠି ହୋଇକରି ସୁସଂଗଠିତ ହୋଇକରି କାର୍ଯ୍ୟ କରିବା ସେ।
କରୋନା ମହାମାରୀ।
କରୋନା ସମୟରେ କାମ କରିବା ବେଳେ ବହୁତ ବାଧାବିଘ୍ନ ଆସିଥିଲା, ବହୁତ ମିଥ୍ୟା ଅପପ୍ରଚାର ବି ମୋ ସହିତ ହେଇଛି। କିନ୍ତୁ ଯଦି କିଏ ବି ମିଥ୍ୟା ଅପପ୍ରଚାର କରୁଛନ୍ତି, ମୋ ସାମ୍ନାକୁ ପ୍ରମାଣର ହିସାବରେ ମୋ ସାମ୍ନାକୁ ଆସିନାହାନ୍ତି। ଯଦି ବି ଅପପ୍ରଚାର, ସେତେବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ବି ଅପପ୍ରଚାର କରୁଥିଲେ, ଗୋପବନ୍ଧୁଙ୍କ ବିଷୟରେ ବି କହୁଥିଲେ, ଏବେ ବି ତାଙ୍କୁ ସମ୍ମାନ ଦିଆଯାଉନାହିଁ। ଯଦି ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ବି ମଧ୍ୟ ଅପପ୍ରଚାର କରିଥିଲେ, ତେବେ ମୁଁ ତ ସାଧାରଣ ମଣିଷ, ଆଉ ମୋ ନାଁ ବିଭୂତି। ମୁଁ ଏମିତି ବିଭୂତି ହେଇକିରି ମୋର ଲିପ୍ତ ହେଇଯାଉ, ଲୀନ ହେଇଯାଉ। ମୁଁ କାହାଠୁ ଜୀବନରେ କେବେ ନେଇନି ନା ନେବାକୁ ଆଶା ରଖିନି। ଯେଉଁ କିଞ୍ଚିତ ପଇସା ମିଳୁଛି କି ଯେଉଁ ବ୍ୟବସ୍ଥା ପାଉଛି, ତାକୁ ଗୋଟେ ବିରାଟ ବଡ଼ ବ୍ୟବସ୍ଥାକୁ ନେବାକୁ ଯାଉଛି। ଆଉ ସେ ସମୟରେ ଯେତେବେଳେ କରୋନା ସମୟ, ମାନେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ମୁଁ ତ କାହାଠୁ ପଇସା ମାଗିପାରିବିନି ସେବା ପାଇଁ। ନିଜ ଚେଷ୍ଟାରେ ବାହୁ ଚେଷ୍ଟାରେ ମୁଁ ମୋର ସେବା ଜାରି ରଖିଛି। ଆଉ ବାକି ଏଇ ଯେଉଁ ଅପପ୍ରଚାରକୁ ମୁଁ କେବେ ଖରାପ ଭାବିବିନି, ବରଂ ଭାବିବି ଯେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ହୁଏତ ସେ ସମୟ ନେଇକି ପରିବର୍ତ୍ତନ ହେଇପାରନ୍ତି। ଏଇ ଯେଉଁ ଅପପ୍ରଚାରଟା ସେ ମିଥ୍ୟା ବୋଲି ଭାବିବେ ନିଜ।
ଧନ୍ୟବାଦ।
ତୀର୍ଥବାସୀ ବେହେରା, ସମ୍ପାଦକ, ସମର୍ପଣ ପରିବାର।
କ'ଣ କହିବେ ଆଜି ସମର୍ପଣ ପରିବାର?
ନିଶ୍ଚିତ ଭାବରେ ଆଜି ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛୁ ଯେ ଆଜି ଆମର ଏକ ଏଭଳି ବ୍ୟକ୍ତିତ୍ୱକୁ ଆମେ ସମ୍ମାନିତ କରିଛୁ, ବିଭୂତି ରାୟଙ୍କୁ, ଯେ କି ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିବେ, ଉଦାହରଣ ହେଇକି ରହିବେ। କାରଣ ଯେତେବେଳେ କୌଣସି ବାପା ମଧ୍ୟ ପୁଅକୁ ଛୁଏଁ ନାହିଁ, କରୋନାରେ ମୃତ୍ୟୁବରଣ କରିଥିବା ପୁଅକୁ, ବା ପୁଅ ମଧ୍ୟ ବାପାକୁ ଛୁଏଁ ନାହିଁ, ସେ ସମୟରେ ବିଭୂତି ରାୟ ନିଜର ପରିବାରକୁ ଛାଡ଼ି, ନିଜ ପରିବାରର ସମ୍ପର୍କୀୟକୁ ଛାଡ଼ିକିରି ସେ ଯାଇ ମଶାଣିରେ ଜଗିଥାନ୍ତି, କେମିତି ଆସିବେ କୋଭିଡ଼ର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ପୋଡ଼ିବା ପାଇଁ। ତେଣୁ ସେ ସମାଜ ପ୍ରତି ଥିବା ଅବଦାନ ଏବଂ ସମର୍ପଣ ପରିବାର ପାଇଁ ମଧ୍ୟ ଥିବା ଅବଦାନ, ସେଥିପାଇଁ ଆମେ ସେଇ ଅବଦାନକୁ ଚିରସ୍ମରଣୀୟ କରିବା ପାଇଁ ଆଜି ବିଭୂତି ଭାଇଙ୍କୁ ସମର୍ପଣ ଦେବଦୂତ ସମ୍ମାନରେ ଆଜି ସମ୍ମାନିତ କରିଛୁ ଏବଂ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛୁ ଏବଂ ଆମ ଅନୁଷ୍ଠାନ ମଧ୍ୟ ଗର୍ବିତ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।